ପଛୁଆ ଜିଲ୍ଲା ଏବେ ଆଗେଇବ, ସୁଧୁରିବ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ବଲାଙ୍ଗିର ଜିଲ୍ଲାର ଅସୁସ୍ଥ ସ୍ୱାସ୍ଥ୍ୟସେବା ପାଇଁ ସଂଜିବନୀ ହେବେ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇବା ପରେ ଲୋକଙ୍କ ମନରେ ଜାଗ୍ରତ ହୋଇଛି ଆଶା। ବୈଜ୍ଞାନିକ ଚାକିରି ଛାଡ଼ି 2018 ମସିହାରେ ରାଜନୀତିକୁ ଆସିଥିଲେ ମୁକେଶ ମହାଲିଙ୍ଗ। ପ୍ରଥମ ନିର୍ବାଚନ ଜିଣି ବିଧାୟକ ହୋଇଥିଲେ। ଏବେ ଦ୍ୱିତୀୟ ଥର ନିର୍ବାଚନ ଜିତି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀପଦ ପାଇଲା ପରେ ବଲାଙ୍ଗୀର ଗସ୍ତରେ ଆସିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିବାରୁ ପ୍ରଥମ ଗସ୍ତରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଯାଇ ରୋଗୀଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କଥାବାର୍ତ୍ତା ହୋଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ ସାମୟିକ ଭାବେ ଲୋକଙ୍କୁ ଉତ୍ସାହିତ କରିଥିଲେ ସତ, କିନ୍ତୁ ବର୍ଷ ବର୍ଷ ଧରି ଜିଲ୍ଲାରେ ଅସୁସ୍ଥ ସ୍ୱାସ୍ଥ୍ୟସେବା। କୌଣସି ପିଏଚ୍ସି, ସିଏଚ୍ସି କିମ୍ବା ଅନ୍ୟ କୌଣସି ଡାକ୍ତରଖାନାରେ ମଞ୍ଜୁରପ୍ରାପ୍ତ ପଦବୀ ଅନୁସାରେ ଡାକ୍ତର ନଥିବା ଘଟଣା ଲୋକଙ୍କୁ ବ୍ୟଥିତ କରିଛି। ସାଧାରଣ ରୋଗଟିଏ ହେଲେ ଜିଲ୍ଲା ବାହାରକୁ ଯାଉଛନ୍ତି ରୋଗୀ। ଏହାକୁ ନେଇ ମନ୍ତ୍ରୀଙ୍କଠାରୁ ଅନେକ କିଛି ଆଶା କରିଛନ୍ତି ସ୍ଥାନୀୟ ଲୋକେ।
ଏଇଟା ଯେନ୍ ବିଲ୍ଡିଂ ଦେଖୁଛନ୍ ଚକାଚକ ଅଛି, ସେ ନେଇ କହେସନ୍ ଦେଖେନ୍ ପଲସା ଦେଖେନ୍ ସୁନ୍ଦରୀ ପଲସା ଫୁଲ ଆଜ୍ଞା, ଏଇଟା ସେଟା ହେଇକରି ଅଛେ। ଯେହେତୁ କଣ୍ଟାବାଞ୍ଜି ହସ୍ପିଟାଲରେ 15ଟା ଡକ୍ଟର ଦରକାର, ସେଥିରୁ 10ଟା ଅଛନ୍, ସେଟା ବି ଡେପୁଟେସନ୍ ମିଶିଛନ୍ କିଛି ଡକ୍ଟର, ତ ସେଥିର୍ଲାଗି ଇନେ ରୋଗୀ ବହୁତ ହସ୍ତତନ୍ତ ହେଉଛନ୍, ତାରପରେ ବି ବହୁତ ହଇରାଣ ହେଉଛନ୍ ଆଜ୍ଞା। ଯେହେତୁ ଡକ୍ଟର ଅଭାବ ଅଛେ, 15ଟା ଡକ୍ଟର ଜାଗାରେ 10ଟା ଅଛନ୍, ସେଟା ବି ଡେପୁଟେସନ୍ରେ 5ଟା କି 6ଟା ଅଛନ୍, ଯେନ୍ମାନେ କି ସପ୍ତାହକୁ 2 ଥର 4 ଥର ଆସୁଛନ୍, ବାକି ଟାଇମ୍ରେ ଆସବାର୍ ବି ନେଇ।
ବହୁତ ବଡ଼ ବଡ଼ କୋଠା ତିଆରି କରାଗଲା 5T ନାଁରେ। ସରକାର, ଗତ ସରକାର, ଗଲା ସରକାର ବହୁତ ପ୍ରଚାର ପ୍ରସାର କଲେ, କିନ୍ତୁ ବିନା ଡାକ୍ତରରେ ତ ଲୋକଙ୍କୁ କିଛି ସୁବିଧା ନାଇଁ ମିଳେ। କୋଠା ବାଡ଼ିରେ ତ ଲୋକଙ୍କ ଚିକିତ୍ସା ନାଇଁ ହୁଏ। ଡାକ୍ତର ଆଉ ପାରାମେଡ଼ିକାଲ ଷ୍ଟାଫ୍ ଯଦି ନାଇଁ ରହିବେ, ଲୋକ ଚିକିତ୍ସା କେନ୍ତା ପାଇବେ? ତ ବର୍ତ୍ତମାନ ଆମେ ନୂଆ ସରକାର ଆସିଛନ୍, ଆଉ ଖୁସିର କଥା, ଆମର ବଲାଙ୍ଗୀର ଜିଲ୍ଲାର ମାନନୀୟ ମୁକେଶ ମହାଲିଙ୍ଗ, ଯିଏ ଜଣେ ସାଇଣ୍ଟିଷ୍ଟ ମଧ୍ୟ ଆଉ ହାଇ ଲେଭେଲ ଇଣ୍ଟେଲେକ୍ଚୁଆଲ, ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ କରିଛନ୍। ତ ଆମେ ନିଶ୍ଚିତ ଭାବରେ ଆଶା କରମୁ ତାଙ୍କର ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଧାର ଆସିବା।
ଆଶା ରଖିଛୁ। ଆଗତ ଆମର ବିଜେଡ଼ି ସରକାର ଥିଲାବେଳେ ଆମେ ବହୁତ ଲେଖିକରି ଦେଇଥିଲୁ, ସମସ୍ୟାର ସମାଧାନ ବିଲକୁଲ ନାଇଁ ହେଇପାରବା। ଏନ CBC, x-ray, digital x-ray ନାଁ ବି ରଖିଦେଇଛନ୍, ବିଲକୁଲ ନାଇଁ ହେବାର୍। ଆଶା ରଖୁଛୁ ଆମର ଏବେ ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀ ହେଇସାରିଛନ୍ ମୁକେଶ ମହାଲିଙ୍ଗ, କାଣା କରୁଛନ୍ ଯେ ଟିକେ ଦେଖୁଁ, ସେମାନକେ ଆମେ ଆମ ଅନୁରୋଧ ଜଣାମୁ, ଆପଣ ମାଧ୍ୟମରେ ଜଣାମୁ, ଆମେ ଲିଖିତ ଆନ୍ଦୋଳନ ଲିଖିତ ହିସାବରେ ବି ଅଭିଯୋଗ ଜଣାମୁ ବୋଲିକରି ଚିନ୍ତା କରିଛୁ।
ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟସେବାର ପରିସଂଖ୍ୟାନ ଉପରେ। 2018 ମସିହାରୁ ଭୀମଭୋଇ ମେଡିକାଲ କଲେଜ ଉଦ୍ଘାଟିତ ହୋଇଥିଲା, କିନ୍ତୁ ଆଜି ଯାଏଁ କଲେଜର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବିଶେଷଜ୍ଞ ପଦବୀ ଖାଲି ରହିଛି। ଜିଲ୍ଲାରେ ହୃଦରୋଗୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ କାର୍ଡିଓଲୋଜି ଓ ନ୍ୟୁରୋଲୋଜି ଭଳି ବିଭାଗରେ ଡାକ୍ତର ଶୂନ୍ୟ। କେବଳ ସେତିକି ନୁହେଁ, ପୁରା ଜିଲ୍ଲାରେ ଉତ୍କଟ ଡାକ୍ତର ମରୁଡ଼ି। ପାଟନାଗଡ଼ ଓ ଟିଟଲାଗଡ଼ ଜିଲ୍ଲାର ଦୁଇଟି ଉପଖଣ୍ଡସ୍ତରୀୟ ଡାକ୍ତରଖାନା, ବଡ଼ ବଡ଼ ଏମ୍ସିଏଚ୍ ବିଲ୍ଡିଂ ଚକାଚକ ଦେଖାଯାଉଥିଲେ ବି ଗୁରୁତ୍ୱପୂର୍ଣ୍ଣ ସର୍ଜରୀ, ମେଡିସିନ, ଅର୍ଥୋପେଡିକ୍ ଓ ଆନେସ୍ଥେସିଆ ଭଳି ବିଭାଗରେ ଡାକ୍ତର ଶୂନ୍ୟ। ପୁରା ଜିଲ୍ଲାରେ 670ଟି ଡାକ୍ତର ପଦବୀ ଥିଲାବେଳେ ଅଛନ୍ତି ମାତ୍ର 291 ଜଣ। 50%ରୁ କମ୍ ଡାକ୍ତରରେ ଚାଲିଛି ଜିଲ୍ଲାର ସ୍ୱାସ୍ଥ୍ୟସେବା। ଆଉ ଏବେ ଜିଲ୍ଲାର ଜଣେ ବିଧାୟକ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିବାରୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସୁଧୁରିବ ବୋଲି ଲୋକେ ଆଶା କରିଛନ୍ତି।
ଆକ୍ଚୁଆଲି ଆଜ୍ଞା, ଇନ ଆଖପାଖ ଏରିଆ ସବୁ ଡିପେଣ୍ଡ କରୁଛନ୍। ଏଟ୍ ପ୍ରେଜେଣ୍ଟ ଆମେ 10 ଜଣ ଡକ୍ଟର ଇନ ଅଛୁ, including gynaec doctor, medicine, pediatric। ଆର୍ ନୂଆ ପୋଷ୍ଟ 5ଟା କ୍ରିଏଟ୍ ହେଇଛେ, ଯେତେ ମୋର ନଲେଜରେ ଅଛେ। ସେମାନେ ଯଦି ଆମ ଆସିଗଲେ ଆମର ଟିକେ ଅଧିକା ସପୋର୍ଟ ହେଇଥିତା, ବେଟର୍ ଫେସିଲିଟି ଆମେ ପ୍ରୋଭାଇଡ଼ କରିପାରିଥିତୁ।
ଟିଟଲାଗଡ଼ର MCH hospital ଆଉ SDH hospital ମିଶିକି ଏବେ 17 ଜଣ ଡାକ୍ତର ଅଛନ୍ତି। ସରକାରଙ୍କ ହିସାବରେ ତ 39ଟା ରହିବା କଥା। ମେଡ଼ିସିନ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ, ତାପରେ ଏନେସ୍ଥେସିଆ, ପ୍ୟାଥୋଲୋଜି, ସବୁ ସ୍ପେଶାଲିଷ୍ଟ ପୋଷ୍ଟ ଖାଲି ଅଛି।
ଡକ୍ଟର ପୋଜିସନ୍, ଆପଏଣ୍ଟମେଣ୍ଟ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଫାର୍ମାସ୍ୟୁଟିକାଲ ୟୁନିଟ୍, ଫାର୍ମାସିଷ୍ଟ, ଆକୁ ସମସ୍ତଙ୍କୁ ଆଜି ଆଶା କର୍ମୀ ବି ଭେଟିଛନ୍ତି। ସମସ୍ତଙ୍କର କଥାକୁ ବିଚାର କରିକିରି ଗୋଟେ ଆପଣ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆଉ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଆମର ପ୍ରାଥମିକତା ରହିବ। ଯେଉଁଟା ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ କରିଛି, ତାକୁ ଆମେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ହେବ, କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କରିବୁ।
ବିଶୁଦ୍ଧ ବିଜେପି ସରକାରରେ ବଲାଙ୍ଗୀର ଭାଗରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ, କିନ୍ତୁ ବିଡ଼ମ୍ବନା, ବଲାଙ୍ଗୀର ଜିଲ୍ଲାରେ ଅସୁସ୍ଥ ସ୍ୱାସ୍ଥ୍ୟସେବା।
ତେଣୁ ସାଧାରଣରେ ଚର୍ଚ୍ଚା, ସଂଜିବନୀ ହେବେ କି ସ୍ୱାସ୍ଥ୍ୟମନ୍ତ୍ରୀ? କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ କରୁଣାକର, ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।